ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ କୃପାରୁ। ଆଉ ଆଜି ଗୋଟେ ନୂଆ ଏକ ଭିଡ଼ିଓଟେ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମର ତ ଆପଣଙ୍କୁ ଦେଖେଇଥିଲି ବ୍ଲାଉଜ୍ କଟିଂ ଭିଡ଼ିଓ, ଏବେ ଶିଖିବା ଚାଲିଥିଲା। ତାପରେ ଏବେ ଶିଖିବା ଚାଲିଛି ଚୁଡ଼ିଦାର କଟିଂ। ଚୁଡ଼ିଦାର ପୁଣି ଶାଢ଼ୀରେ କଟା ହେଇଛି ଚୁଡ଼ିଦାର, କାହିଁକିନା ଆମର ଶିଖୁଛୁ ବୋଲି ଆମର ସେଥିପାଇଁ ଶାଢ଼ୀରେ ଆଗେ ଟ୍ରାଏଲ୍ ହେଉଛି, ତାପରେ କପଡ଼ା କିଣିକି ଆଣିକି ସେ ତାର କରିବା କଥା କରିବେ। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତି ଚୁଡ଼ିଦାର କଟିଂ ହେଉଛି, କ'ଣ କେତେ ନିଆ ହେଉଛି ମାପ, କାହା ଅନୁସାରେ ହେଉଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ବଜାଇବେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୀପିଙ୍କ ମାପରେ ଆଜି କୁର୍ତ୍ତି କଟା ହେବ, ସେଥିପାଇଁ ଆଜି ତାଙ୍କର ମାପ ନିଆଯାଇଛି, ଚୁଡ଼ିଦାର ମାପ।
30 ଦେଖୁନଥିବ ତାପରେ। ନା, ଅଣ୍ଟା 30 ହେଲା, ମୋର ତ ଅଧିକା ହଉଛି।
ଆଜି ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନା, ଅଣ୍ଟା 30 ଥିବ ତାଙ୍କର, ଅଣ୍ଟାଟା ତଳକୁ
ଏଠିକି ବାଛୁନ, ଏଠିକି
32 ଲୋକ ଅଣ୍ଟା 32 ଲୋକ 32 ଲେଖିଦେଲା ସେ।
ହଁ, 32 ଲେଖିଦେବ।
32 ଲୋକ ସବୁବେଳେ କହିବ।
ଦି ଜଣ ଲୋକ ଗୋଟାଏ କୁର୍ତ୍ତା ପାଇଁ ମାପ ନେଉଛନ୍ତି।
ଅଣ୍ଟା ଆହୁରି ଅଧିକ
ବିନା କ୍ଲାସରେ
ଇଏ ମ୍ୟାଡ଼ାମକୁ ଟିକେ ଭଲକି ଦେଖନ୍ତୁ, ସେ ଟିକେ ଫେମସ୍ ଅଛନ୍ତି।
ତାପରେ ଟିକେ ସତରେ କହୁଛୁ ଦେଖିବା
କିଛି ନାହିଁ, କିଛି ନାହିଁ, ଚାଲିଛି କ'ଣ?
ଆଉ କଣ
ମୋର ଯଦି କରୁଥିବ ତ
ମାରି ପକେଇବି କଣ ନାହିଁ।
ମାରିବି ଯେ ବ୍ଲାଉଜ କହିଦେଲୁ।
ତାକୁ ପିନ୍ଧର କହିଲା ଗୋଟେ ଡାଇଲଗ କହିବି, କହିବ ତାକୁ ତିନି ଚାରି ବାର କହିଲ।
ଆପଣ ଆମର ଟେକ୍ନୋଲର ସେପନାଟର
କହିଲ କଣ କହିଲା ସେ?
କ'ଣ ଭିଡ଼ିଓ ଚାଲିଛି ଟି?
କଣ ଗୋଟେ ଭଲ କହିଲା ସେ, ମୋର ମନେ ନାହିଁ।
ଚିହ୍ନିଛୁ ମତେ?
କପଡ଼ା କେତେ ଭାଗ କଲ ଅନିତା ଦିଦି?
ଏଟା ଦି ଭାଗ ହେଇଛି ଆଗ ପଟଟା।
38, 38 ହେଲେ 19।
23, 23 ହେଲା।
23। ହଉ, 2 ଇଞ୍ଚ ମିଶିଲା, 4 ଇଞ୍ଚ ମିଶିଲା, 4 ଇଞ୍ଚ ମିଶିଲା ଯୋଉ
ସାଢ଼େ ମୁଁ ସେଇଥିପାଇଁ କନଫ୍ୟୁଜ ହଉଛି, ମୁଁ ଏତେ ରହୁଛି ନା ଏପଟୁ ବାହାରିବ ଏପଟୁ।
3, 3.5 ଇଞ୍ଚ।
3.5 ମିଶିବ, 4 ମିଶିବ।
ତାର ମିଶିଲେ ବେଶୀ କଣ ପଡ଼ିବ।
ଏ ମେସିନ୍ ଭଲ
ଆଚ୍ଛା ହଉ, 2 ଇଞ୍ଚ ମିଶିବା କଥା, ତମେ 3 ଇଞ୍ଚ ମିଶେଇଲଣି।
ରହିଥା, ଏଇଠି ମନେକର ଏତେ ଘେରଟା ଏଇଠି ରହିଲା, ଏତିକି ଘେର ହେଲାଣି ନା?
କାଟିଦେବି। ହଁ
ଘେରଟା ତାଙ୍କର ବଡ଼ ହବ ସେ କହୁଥିଲେ, ବୁଝିଲ?
ହଁ,
ଘେର 20 ସେ ଥିଲା ତାଙ୍କ।
ନେଇଯାଇଛି, ସେ ନାଇଟ୍ର ତଳକୁ ପଳେଇ ଯାଉଛି 44, 4.5।
ଏଇଟା କଣ ଦେଖାଯାଉନି ବେ।
ମୋର ସେ ଡ୍ରେସଟା ଭାରି ଛୋଟ ହେଇଯାଇଛି।
ଚାଲ।
ଏଠି ଗୋଟେ ଗୋଟେ ସମସ୍ତେ ମିସ୍ତ୍ରୀ।
ଡେଙ୍ଗାଟା ତ ଡେଙ୍ଗାଟା ଭଲ ଲାଗୁନି ମୋର, ସେଟା ପୁରା ଆଣ୍ଠୁ ଉପରେ ପଡୁଛି। ଆର ସୁତାଟା
ଧରିଛ ତ ତମକୁ ଖସିଗଲାଣି ନା? ହଉ, ଏଇଟା ହେଲା।
ହୁଁ ହୁଁ।
ତଳଟା ବଡଟା ପକେଇ ଦଉନ, ସେପଟରେ 44 ଦାଗ ଦେଇଦିଅ।
ସାତରେ।
ଏଠି କଣ କାଟିଦେଲେ ହବନି?
14 ଅଛି ବା।
ତମେ ନଗେଇବା କଥା ନଗଉନ, ଏଠି କଣ କାଟିଦେଲେ ହବନି?
ହୁଁ
କାହିଁକି ସେପଟେ ଦେଢ଼ିଆ ଅଛି ତ, ମୁଁ ସେଥିପାଇଁ ଟିକେ ଆଡ଼େ ନେଇଗଲି, ସେ କଣଟା ଟିକେ ବାହାରିଛି।
ହୁଁ।
ଏଠି ହେଲା 7।
ସାତ ହେଲେ କେତେ ରହିବ? 3.5।
6.5 ନା କଣ?
6.5 ଏଠି।
ଡ୍ରେସର
ନା ନା, ସେଇଟା କାଖଟା କଥା ମୁଁ କହୁନଥିଲି ଏଠି। ହଉ।
ବେକଟା ତାଙ୍କର ଯେତିକି ରଖିବା କଥା।
ଛାତି ଥିଲା
ଛାତି କେତେ ନଉଛ?
9.5, 9.5ରେ 2, 11, 2 ଇଞ୍ଚ ମିଶା।
9.5ରୁ 10.5। ହଁ, 10.5, 11.5। ସେଟା ହାତ ପକେଇ କରିବ, ଖସୁଛି କପଡ଼ାଟା।
କଣ ମୋବାଇଲ ଆଣିକି ଆସିଥିଲି? ଆଁ, ଏଇଠି।
ଏଇଟା କେତେ କମିବ 1 ଇଞ୍ଚ ପରେ।
ତମର ଆଇଛି କୋଉଠି ଦେଖିଲ?
18 ହଉଛି ନା।
ବୁଝିଲ? ଅନ୍ତା ଟିକେ କହିଦିଅ, ଭିଡ଼ିଓ ହଉଛି ବା, କାଟିବ ପଛରେ ବା।
ଆରେ ଚଷମା ବାଲାକୁ ଏଇଠି ଟିକେ ବସାଅ, ଚଷମା ବାଲାକୁ ଏଇଠି ବସାଅ।
ଲମ୍ବ ଯେତିକି ଥିଲା ତା ଦେହରେ ଇଞ୍ଚ ହେଲା ମିଶିଲା ସିଲେଇ ପାଇଁ ଆଉ ଇଏ ପାଇଁ।
ଗୋଟେ ଇଞ୍ଚ ମିଶିଲା।
ତାପରେ କାନ୍ଧ 7 14 ଥିଲା, 7 ନିଆ ହେଲା।
ମିନା ଏଇଠିକି ବସାଅ। ହୁଁ।
ହେଲା, କାଖ ନିଆ ହେଲା 6.5।
ସାଢେ
7ରୁ 6.5ରୁ 7 ଯିବ ପ୍ରାୟ।
ସେଇଠିକି ଗଲା ବେଳକୁ ବ୍ଲକ୍ କରିବ। ତାରେ ଏଇଠି ଯୋଉ ଠିକ ପରଫେକ୍ଟ ମାପଟା ଦିଆହେଲା।
ଏଇ ଯୋଉ ହଁ, ଛାତି ମାପ ପରଫେକ୍ଟ ମାପର 2 ଇଞ୍ଚ ମିଶିଲା।
ମୋର ଟିକେ ଭିଡିଓ କଲ। ଆଉ 2 ଇଞ୍ଚ ମିଶିବ।
ଭିଡ଼ିଓ କଲି ସେ ଆଉ ଗୋଟେ କାଟିବ ଭିଡ଼ିଓ।
ସେ କହିଲେ କଟିଂ। ତାପରେ ଏଉଠୁ 15 ନିଆହେଲା ନା?
ହୁଁ।
1 ଇଞ୍ଚ କମେଇକି ଯୋଉଠି ହବ ସେଇଠି 15 ମାପ।
ହଁ, ସେଇଟା ଆମର ଅଣ୍ଟା,
କଣଟା କରିବି? ଏରା ସବୁ କଟା ସରିଲାଣି। କଟା ଦାଗଟା ଏଇଠି ପଛରେ 3 ଇଞ୍ଚରେ ଦିଆହବ ନା?
ସେଇଟା ଅଣ୍ଟାର 3 ଅଣ୍ଟା।
ତେମେ ମାଷ୍ଟର ନୁହଁ ର।
ଆଉ ଏମିତି କାଟିକି ଆଉ ଦେଇଦବ। ସେଇଟା ମନେ ରହୁନି।
ଇଏ ସମସ୍ତେ ଟିଭିରେ ଆସିବା ପାଇଁ ଚାହୁଁଛନ୍ତି।
ଆଉ
ଆଉ ତମ ବାବୁନା ସମ୍ପୂର୍ଣ୍ଣା ଲକ୍ଷ୍ମୀ ବା ସମ୍ପୂର୍ଣ୍ଣା।
ସମସ୍ତେ ବା ମୁଁ ଦେଖୁଛି ଆଗରେ ଯାଇକି ବସିଲେ। କିଏ?
ସେ ବା କହିଲା ଯୋଉ ତୁ ଆଗରେ ଆସିକି ମିନା ଦେଇ ବସ, ମୁଁ ତତେ ଫଟୋ ଉଠେଇ ରଖିବି, ଛାପିବି, ତାପରେ ଚନ୍ଦନ ଫନ୍ଦନ ଦବ।
ଆ ବ୍ଲେଜ ପୁରା। ଆରେ ଫିତାଟା ପକେଇ ବସୁନ। ଇଲୋ ଏଇଲୋ।
ଆଲୋ ଆଲୋ,
ଆଉ ଟିକେ ରଖି କାଟିଲନି। ଏଇ ସବୁ କରିବ, ଏଇ ସବୁ ବେକରେ ଇଏ ଧନ୍ଦା କରୁଛନ୍ତି।
ଅଧିକା କଣ? ଆଉ ଟିକେ ଲଗେଇ କାଟିଲନି।
ସେ ଟିକେ ମଜା କରୁଛନ୍ତି ଆଉ ସିଲେଇ କ୍ଲାସରେ ଟିକେ ମଜା ଚାଲିଛି ଆଉ।
ଏଇଟା ମୁଁ ଏଇଟା ସେପ୍ ପାଇଁ କାଟି।
ନା ନା, ତୁ ମତେ ଯୋଉ ବେଜିତି କରୁଛୁ, ଠିଆ ବେଜିତି।
ନା ନା, ବସ, ତମର ବା ବସି ଆସ।
ନା ନା, ଆଗେ
ନଷ୍ଟ କରିବନି ଜମା।
ଦିଦି, କଣ କଟା ହଉଛି?
ଏଇଟା ଦୀପିଙ୍କର ଚୁଡ଼ିଦାର କଟା ହଉଛି।
ନଷ୍ଟ କରିବନି, ଆମର ଆଉ ଗୋଟେ କରିବା। ତୁମେ ହାତ କରିଦବ ହେଲା।
ହଁ।
ଏଇ ବହୁତ।
ପ୍ଲାଜୋ କରିଦଉନ ଗୋଟେ ଏବେ, ପ୍ଲାଜୋ ପ୍ୟାଣ୍ଟ
ଦୀପିଙ୍କର ଚୁଡ଼ିଦାର କଟା ଯାଉଛି, ସେ ତାଙ୍କ ମାଙ୍କ ଶାଢ଼ୀରେ।
ହଁ।
ଭଲ ଲାଗିବ। କଣ ଖାଲି ଇଲାଷ୍ଟିକଟା ଆଣିକି ଲଗେଇବ, ନହେଲେ ଡୋର ଲଗେଇଦବ।
ତାଙ୍କର ଆଗ ପଟଟା ପଛ ପଟଟା କଟା ସରିଲା, ଏବେ ଆଗ ପଟ କଟା ହବ।
ପ୍ୟାଣ୍ଟ କରିବାକୁ ଇଚ୍ଛା ନାହିଁ, କାହିଁକି ଖାଲି ଉପର କରିବି, ତା ଦେହରେ ଲେଗିନ୍ସ ଫେଗିନ୍ସ ପିନ୍ଧିବ। ରୁହ, ଗଜର ଗଜର ହଉନା, ସେ କଣଟା କହୁ ଶୁଣ।
ହଁ, ଏବେ ତ
ସେ କହିସାରିଲେଣି ବା।
ଏବେ କଟିଂର ପ୍ରଣାଳୀ।
ଆଉ ଥରେ କୁହ।
କଇଁଚିଟା ବି ଟିକେ ଆଗ ରଖିଦିଏ।
କଟା ହଉଛି କି ସେ ଭାଙ୍ଗିକିରି ଦେଖୁଛ, କିଏ ଜାଣିଲା?
ପଛ ପଟର କଟା ସରିଲା ପରେ ସେଇ କପଡ଼ାଟା ପଡ଼ିଲା, ପୁଣି ଆଗ ପଟ କଟା ହବ ସେଇ ମାପରେ।
କଣ ହେଇଛି କଣ ହେଇଛି? ଅଣ୍ଟା କେମିତି ଆସିବ? ହଁ, ତାପରେ ଏପଟୁ ଖସି ଯାଉଛି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଖସଡ଼ା କପଡ଼ା ବୋଲି ସେଥିପାଇଁ ତାକୁ ଟିକେ ସାଇଜ କରାଯାଉଛି।
କେଉଁଠି ଭୁଲ ହେଉଛି ଆପଣମାନେ ବି ଜଣାଇବେ ମେସେଜ ବକ୍ସରେ।
ତଳ କପଡ଼ା ସାଇଜ କର, ତଳ କପଡ଼ା ତମ ଡୋର ପଳେଇ ଆସିବ।
ଆଉ ଟିକେ
ତାଙ୍କର ଟିକେ ଡୋର ନେଇ ଆଇଲ। ନାଇଁ ନାଇଁ ନାଇଁ, ମୋର ଟିକେ ଅଢଣା। ହଁ, ଡୋର ଆସିଲା, ଡୋର ଆସିଲା।
ଯେହେତୁ ସେ ଖସଡ଼ା କପଡ଼ା ଟିକେ ଖସି ଯାଉଛି।
ସାଧବ ବୋହୂ, ସାଧବ ବୋହୂ।
ସେ ଭଲ ମନୋରଞ୍ଜନ କରୁଛନ୍ତି ଆମ ମେସିନ୍ କ୍ଲାସ୍ରେ
କିଏ?
ଲିଜା ଦିଦି।
ତା ଏଇ ଯୋଉ ଠିକଣାଟା ଦେଇଦଉନୁ, ତାକୁ ଯିଏ ଫୋନ କରିବେ।
କପଡ଼ା ଲସ୍ ହେଲେ କିଛି ନାହିଁ, କିନ୍ତୁ ଭଲ ଆସିବା ଦରକାର, ଯେହେତୁ ଲମ୍ବା ଟିକେ ତମର ଦରକାର।
ଲମ୍ବା ଘେର ତାଙ୍କର।
ତମେ ହାଇଟ୍ ପିଲା ତ, ସେଥିପାଇଁ ଟିକେ ଲମ୍ବା।
ଏଇ ପିଲାଟାଙ୍କ ପାଇଁ କଟା ହେଉଛି, ଆପଣମାନେ ଦେଖି ନିଅନ୍ତୁ। ସେ ପିନ୍ଧିଲେ ବି ଆପଣମାନଙ୍କୁ ଦେଖେଇବି କେମିତିଆ ଦେଖାଯାଉଛି।
ନା, ସେଇଟା ଆଗ ତିଆରି ହଉ, ତାପରେ ଦେଖିବେ, ତାପରେ ଯାଇକରି ପିନ୍ଧିଲେ କେମିତି ତିଆରି ହେଇଗଲେ
ଏ ତୁ ଲିଜା, ଚିତ୍ର ଟିକେ କରିଦଉନୁ।
10 ହେଲେ 10 10 ଲମ୍ବଟା କେତେ? 14।
ଛାତି ଆମର ହେଇଥିଲା 9.5 ହେଇଥିଲା ସେଇ ହିସାବରେ। 9.5 କଣ ବୁଝିପାରୁଛନ୍ତି ଛାତି ମାପରେ?
କେତେଟା ବାଜିବ? 5ଟା।
ରହୁନ, ଆଉ 5 ମିନିଟ୍ ଅଛି ଟି।
ହେଲା, 9.5 ହେଲେ କେତେ?
9.5 ହେଲେ କେତେ ମିଶିବ କେତେ?
9 9।
ମୋର ତ ଥିଲା ଆହୁରି ମୋର ଏପ୍ରିଲ।
ଭଲ ରଖ, ମାରିଦବ ଟିକେ।